ପବିତ୍ର ବିଜୟା ଦଶମୀରେ ନୟାଗଡ଼ରେ ବିଭିନ୍ନ ମଣ୍ଡପରେ ମାଙ୍କର ହେଉଛି ମହାପୂଜା। ମାଙ୍କୁ ଦର୍ଶନ ଲାଗି ପୂଜା ମଣ୍ଡପ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଭକ୍ତିମୟ ପରିବେଶ ସାଙ୍ଗକୁ ଚଣ୍ଡୀପାଠରେ କମ୍ପୁଛି ପୁରା ପରିବେଶ। ଚଣ୍ଡୀପାଠରେ ଗଗନ ପବନ ମୁଖରିତ ହେଉଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରପଲ୍ଲୀ। ମାଙ୍କର ଦର୍ଶନ ପାଇଁ ସବୁଠି ଭକ୍ତଙ୍କ ଭିଡ଼ ଲାଗିଛି। ଭିଡ଼କୁ ଆଖି ଆଗରେ ରଖି ପୂଜା କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସୁନ୍ଦର ମେଢ଼ ଏବଂ ରଙ୍ଗୀନ ଲାଇଟ୍ରେ ଝଲସୁଛି ମଣ୍ଡପ। କେବଳ ପୂଜା ମଣ୍ଡପରେ ନୁହେଁ, ଦେବୀ ପୀଠମାନଙ୍କରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି।
ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ଏଥିପାଇଁ ଗାଁଠୁ ସହର ସବୁଠି ଚାଲିଛି ଉତ୍ସବ ମୁଖର। ଆମେ ଅଛୁ ଭାପୁର ବ୍ଲକ ପଦ୍ମାବତୀ ଗ୍ରାମରେ, ଯୋଉଠି ଦୀର୍ଘ ଦିନ ହବ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। କାରଣ ଏହି ଗାଁ ଗୋଟେ ବ୍ୟବସାୟର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ଏଇ ଗାଁରେ ଦୀର୍ଘ 30 ବର୍ଷ ହେବ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। କାରଣ ଏଇଠାରେ ପାଖାପାଖି ଆମେ ଦେଖିଲୁ 14ରୁ 15ଟି ଜାଗାରେ ମା ଦୁର୍ଗାଙ୍କର ପୂଜା କରାଯାଉଛି। ଅନେକ ତୋରଣ ସହିତ ଅନେକ ସାଜସଜ୍ଜା କରାଯାଇଛି। ଆମ ପାଖରେ ଅଛନ୍ତି କିଛି ପୂଜା କମିଟି ମେମ୍ବର, ସିଧାସଳଖ ଆଲୋଚନା କରିବା। ଏଇ ଯୋଉ ପୂଜା କରାଯାଉଛି, ଏଇଟା କେତେ ବର୍ଷର ପୂଜା ହେଇଛି, ଆଉ ଏଠିକି ଯୋଉ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଉଛି, କେମିତି ଯୋଉ ଭକ୍ତମାନେ ଦୂର ଆସୁଛନ୍ତି ସେମାନଙ୍କ ପାଇଁ କିଭଳି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି। ଭାଇ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ପ୍ରଥମେ ସ୍ୱାଗତ। ଏଇ ଯୋଉ ପୂଜା ହେଉଛି, ଏ କେତେ ବର୍ଷର କଣ ପୂଜା?
ଧନ୍ୟବାଦ। ମୁଁ ଥୋଡ଼ିଆ ସାହି ମହାଦେବ ପୂଜା କମିଟି ଥୋଡ଼ିଆ ସାହିର ମେମ୍ବର ଆଲୋକ କୁମାର ବେଶ। ଆମର ପାଖାପାଖି ଇଏ 30 ବର୍ଷ ପୂର୍ବା ପୂଜା। 1994-95 ମସିହାରୁ ପୂଜା ଆରମ୍ଭ ହୋଇ ଆଜି 2024 ମସିହାରେ ପହଞ୍ଚିଛି। ବହୁତ ଛୋଟ ଆକାରରୁ ପୂଜା ଆରମ୍ଭ ହୋଇ ଆଜି ପଦ୍ମାବତୀ ସାରା ଓଡ଼ିଶାରେ ନାଁ ଅର୍ଜନ କରିଛି ଦଶହରା ପୂଜା ପାଇଁ। 30 ବର୍ଷର ପୂଜା କମିଟି ଆମର ମହାଦେବ ପୂଜା କମିଟି, ପାଖାପାଖି 30 ବର୍ଷର ପୂଜା କମିଟି। 1994ରୁ 95 ମସିହାରୁ ପୂଜା ଆରମ୍ଭ ହୋଇ ଆଜି 2024 ମସିହାରେ ପହଞ୍ଚିଛି। ଆମେ ପାଖାପାଖିର 30ରୁ 35ର ଗାଁର ଲୋକମାନେ ସମସ୍ତେ ଆସନ୍ତି। ପଦ୍ମାବତୀର ଗଣପର୍ବ ଦଶହରା କହିଲେ ଅତୃପ୍ତି ହେବ ନାହିଁ। ପଦ୍ମାବତୀର ଗଣପର୍ବ ଦଶହରାରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁ। ଆର ପୂଜା ପୂର୍ବରୁ ଗାଁରେ ଶାନ୍ତି କମିଟି ବସେ। ପୂଜା କେମିତି ସୁରୁଖୁରୁରେ ହେବ, ସମସ୍ତ ଜିନିଷ କିଭଳି ଶାନ୍ତି ଶୃଙ୍ଖଳାରେ ପରିଚାଳନା କରାଯିବ, ସେ ବିଷୟରେ ସବୁ ପୂଜା କମିଟିର ସଭାପତି, ସେକ୍ରେଟାରୀ ଉପସ୍ଥିତ ରୁହନ୍ତି କି କେଉଁଭଳି ଭାବରେ ପୂଜା ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ ସେ ବିଷୟରେ ନିଷ୍ପତ୍ତି ନିଆଯାଏ। ଏବଂ ସର୍ବଶେଷରେ ଗାଁ ସଭାପତି ଏବଂ ଆମ ପଞ୍ଚାୟତର ସରପଞ୍ଚଙ୍କ ଅନୁମତି କ୍ରମେ କିଭଳି ପୂଜା ସୁରୁଖୁରୁରେ ପାଳନ କରାଯିବ ସେହି ଅନୁସାରେ ନିୟମ ପାଳନ କରି ସମସ୍ତ ପୂଜା କମିଟିର ମେମ୍ବରମାନେ ଟୋକନ ସିଷ୍ଟମ କରାଯାଏ। ଦଶହରା ଏବଂ ଭସାଣି, ଅଷ୍ଟମୀ ଦିନଠାରୁ ଆରମ୍ଭ କରି ଭସାଣି ଦିନ ପର୍ଯ୍ୟନ୍ତ ପୂଜା ବହୁତ ସୁରୁଖୁରୁରେ ପାଳନ କରାଯାଏ।
ଗୋଟେ କଥା ଆମେ ଦେଖିଛୁ, ଆମେ ବି ବହୁତ ବାର ଶୁଣିଛୁ ଯେ ପଦ୍ମାବତୀ ଗାଁର ଯୋଉ ଦୁର୍ଗା ପୂଜା ଭସାଣିଟା ଗୋଟେ ଫେମସ୍ ଭସାଣି ବୋଲି ହୁଏ। ସେଥିପାଇଁ କେମିତି କଣ ବ୍ୟବସ୍ଥା କରାଯାଉଛି, ଯେହେତୁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଲୋକାରଣ୍ୟ ହୁଏ? ଆମେ ବି ଦେଖିଛୁ, ଆମେ ବି ଶୁଣିଛୁ ଯେ ସେଥିପାଇଁ କେମିତି ବ୍ୟବସ୍ଥା କରାଯାଏ, ସେଥିପାଇଁ କଣ କେମିତି?
ଆକ୍ଚୁଆଲି ଆଗରୁ ଯେଉଁ ଭସାଣି ଏତେ ଜାକଜମକ ହେଉନଥିଲା। ପାଖାପାଖି 10ରୁ 15 ବର୍ଷ ଭିତରେ ପର୍ଯ୍ୟନ୍ତ କ'ଣ ହେଲା, ଟୋକନ ସିଷ୍ଟମ୍ ହେଇଗଲା। 14ଟା ମେଢ଼ର ଟୋକନ ସିଷ୍ଟମ୍ ହେଲା, ନମ୍ବରିଂ ହେଲା। ସେମାନେ ନିଜର ନମ୍ବରିଂ ଅନୁସାରେ ଆମର ଗୋଟେ ଅଛି ଖେଳ ପଡ଼ିଆ ଅଛି, ଏଇଟା ତୋରଣ ପଡ଼ିଆ, ସେଠି ଯାଇକି ସମସ୍ତେ ନିଜ ନିଜର ଜାଗାକୁ ମାନେ ଜାଗା ହିସାବରେ ରହନ୍ତି। ତାପରେ ସେଠି ଆମର ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ହୁଏ। ମେଲୋଡ଼ି ପ୍ରୋଗ୍ରାମ୍ ପରେ ଯାହାର ଯେଉଁ ଅନୁସାରେ ନମ୍ବରିଂ ଅଛି, 1 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତ ସମସ୍ତେ ଶାନ୍ତିଶୃଙ୍ଖଳା ସହିତ ନିଜ ନମ୍ବର ଅନୁସାରେ ନିଜର ଡିଜେ ବା ନିଜର ସାଉଣ୍ଡ ବା ନିଜର ପିଲାଙ୍କୁ ଧରି ବା ମୂର୍ତ୍ତି ଧରି ସେମାନେ ଗାଁ ପରିକ୍ରମା କରନ୍ତି। ଆଉ ପାଖାପାଖି ଭସାଣି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଚାଲେ। ପୋଲିସ ଭାଇମାନେ ମଧ୍ୟ ସହଯୋଗ କରନ୍ତି, କୌଣସି ବିଶୃଙ୍ଖଳା ହୁଏ ନାହିଁ।
ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ବ୍ୟବସ୍ଥା ରହିଛି? କାରଣ ଗୋଟିଏ କଥା, ଯେତେବେଳେ କାଶତଣ୍ଡି ଫୁଲ ଫୁଟେ ସେତେବେଳେ ମା ଧରାପୃଷ୍ଠକୁ ଆଗମନ କରନ୍ତି ବୋଲି ଯାହା ସୂଚନା ରହିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।